ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କ ପାର୍ଟନର ଆପଣଙ୍କୁ କେତେ ଭଲ ପାଏ ସେ କଥା ଆପଣଙ୍କ ବ୍ୟତୀତ କେହି କହିପାରିବେନି, କିନ୍ତୁ ମୁଁ ଏତିକି କହିପାରିବି ଯେ ଆଜି ପରଠାରୁ ଆପଣଙ୍କ ପାର୍ଟନର ଆପଣଙ୍କୁ ଏତେ ଭଲ ପାଇବ ଯେ ଆପଣଙ୍କ ପାଇଁ ତା ଜୀବନ ଦେବାକୁ ପ୍ରସ୍ତୁତ ହୋଇଯିବ। ଆପଣଙ୍କ ପାର୍ଟନର ଆପଣଙ୍କୁ ଯେତିକି ଭଲ ପାଉଛି, ଯେତିକି ଇଗ୍ନୋର କରୁଛି କିମ୍ବା ଆପଣଙ୍କର ବ୍ରେକଅପ୍ ହେବା ପାଇଁ କେବଳ ଆପଣ ନିଜେ ହିଁ ଦାୟୀ। ଆପଣ ନିଜ ପାର୍ଟନରକୁ କିପରି ଟ୍ରିଟ୍ କରନ୍ତି, ତା ସାମ୍ନାରେ କିପରି ରିଆକ୍ଟ କରନ୍ତି, କିପରି ରେସ୍ପନ୍ସ ଦିଅନ୍ତି, ଏସବୁରୁ ଜଣାପଡ଼ିଯିବ ଯେ ଫ୍ୟୁଚରରେ ପାର୍ଟନର ଆପଣଙ୍କୁ ଇଗ୍ନୋର କରିବ, ବ୍ରେକଅପ୍ କରିଦେବ କିମ୍ବା ବହୁତ ଭଲ ପାଇବ। ଆଜି ଭିଡ଼ିଓରେ ଆପଣଙ୍କୁ ସାଇକୋଲୋଜିର ଏମିତି କିଛି ଟ୍ରିକ୍ ଦେବି, ଯାହାପରେ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହୋଇଯିବ। ଆପଣଙ୍କୁ ଏତେ ଭଲ ପାଇବ ଯେ ଆପଣ ନିଜେ ମାନିଯିବେ। ପଏଣ୍ଟ ନମ୍ବର 1, ପାର୍ଟନରର ଅଳ୍ପ କିଛି କଥାକୁ ନଜର ଅନ୍ଦାଜ କରନ୍ତୁ। ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ କିଛି ସଜେସନ୍ ଦିଏ, ବହୁତ କିଛି କରିବାକୁ କହେ, କିନ୍ତୁ ଆପଣ କ'ଣ କରନ୍ତୁ ନା ତାର ସବୁ କଥାକୁ ଫଲୋ କରନ୍ତୁନି କି ସବୁ କଥାକୁ ମାନନ୍ତୁନି। ମଣିଷର ପ୍ରକୃତି ଏମିତି ଯେ ସେ ଯାହା କହେ, ଯାହା ଆଡ଼ଭାଇସ୍ ଦିଏ ବା ଯାହା ଡାଇରେକ୍ସନ୍ ଦିଏ, ଯଦି ତାର ସବୁ କଥାକୁ ଆପଣ ମାନନ୍ତି ତ ସେତେବେଳେ ତାକୁ ଲାଗିବ ଯେମିତି ଆପଣ ତାର ଜଣେ ଫଲୋୟର, ଆପଣ ତାର ଅନୁଗତ ବା ଆପଣ ତାର ଆଜ୍ଞା ପାଳନକାରୀ ମଣିଷ। କିନ୍ତୁ ଆପଣ ଯଦି ତାର ଅଳ୍ପ କିଛି କଥାକୁ ଇଗ୍ନୋର କରନ୍ତି, ତାର ଅଳ୍ପ କିଛି ସଜେସନକୁ ନଜରଅନ୍ଦାଜ କରନ୍ତି, ତ ସେତେବେଳେ ସାମ୍ନାବାଲା ମଣିଷର ଇଗୋ ସାମାନ୍ୟ ଟିକେ ହଟ୍ ହୁଏ। ସେ ଯେତେ ଥର ଆପଣଙ୍କ ନଜରଅନ୍ଦାଜ ଅନୁଭବ କରେ ବା ଆପଣଙ୍କ ପଟରୁ ନା ବୋଲି ଶୁଣେ, ତାର ଇଚ୍ଛା ହୁଏ ଆପଣଙ୍କୁ ସେତେ କଭର କରିବାକୁ ବା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବାକୁ। ସେଥିପାଇଁ ସେ ବାରମ୍ବାର ଆପଣଙ୍କ ବିଷୟରେ ଚିନ୍ତା କରିବ। ସେ ଭାବିବ, ମୁଁ ଏମିତି କ'ଣ କଲେ ଆପଣ ତାର ସବୁ କଥାକୁ ମାନିବେ, ଆପଣ ତାକୁ ପସନ୍ଦ କରିବେ ଓ ତାକୁ ବହୁତ ଭଲ ପାଇବେ। ତେଣୁ ସେ ତା ଚେଷ୍ଟାରେ ଲାଗିଯିବ। କିନ୍ତୁ ଆପଣ ଯେତେବେଳେ ତାର ସବୁ କଥାକୁ ଫଲୋ କରନ୍ତି, ସେତେବେଳେ ସେ ଆପଣଙ୍କ ଉପରେ ମେଣ୍ଟାଲି ସାଟିସ୍ଫାଏ ହୋଇଯାଏ ଓ ଆପଣଙ୍କ ବିଷୟରେ ଭାବିବା ବନ୍ଦ କରିଦିଏ, କାହିଁକି ନା ଆପଣଙ୍କର କଣ୍ଟ୍ରୋଲ ସମ୍ପୂର୍ଣ୍ଣ ଭାବରେ ତା ହାତକୁ ଚାଲିଗଲା। ତା ପରଠାରୁ ସେ ଆପଣଙ୍କୁ ଅବହେଳା କରିବା ଷ୍ଟାର୍ଟ କରିଦେବ। ତେଣୁ ଆପଣ ତାର ସବୁ କଥାକୁ ନ ମାନି ଅଳ୍ପ କିଛି କଥାକୁ ନଜରଅନ୍ଦାଜ କରନ୍ତୁ। ଦେଖିବେ, ସେ ଆପଣଙ୍କୁ ମନାଇବା ପାଇଁ, ଆପଣଙ୍କୁ ତା ହାତ ମୁଠାରେ ରଖିବା ପାଇଁ, ତା ପ୍ରେମରେ ପାଗଳ କରିବା ପାଇଁ ପ୍ରାଣପଣେ ଲାଗିଯିବ। ଏହାଦ୍ୱାରା ଆପଣଙ୍କ ଅପେକ୍ଷା ସେ ନିଜେ ଆପଣଙ୍କର ସବୁ କଥା ମାନିବ, ସବୁବେଳେ ଆପଣଙ୍କୁ ମନାଇବାକୁ ଚେଷ୍ଟା କରିବ ଓ ସେ ନିଜେ ଆପଣଙ୍କର ଜଣେ ଫଲୋୟର ବନିଯିବ। ପଏଣ୍ଟ ନମ୍ବର 2, ଫ୍ରେଣ୍ଡସିପ୍ କରିବା। ଅଧିକାଂଶ କ'ଣ କରନ୍ତି ନା ରିଲେସନସିପ୍ରେ ଆସିବା ପରେ ଅପୋଜିଟ୍ ସେକ୍ସ ସହିତ ଫ୍ରେଣ୍ଡସିପ୍ କରିବା ଛାଡ଼ି ଦିଅନ୍ତି, କାହିଁକି ନା ତାଙ୍କ ପାର୍ଟନର ଏପରି କରିବାକୁ ତାଙ୍କୁ ମନା କରିଥାଏ କିମ୍ବା ପାର୍ଟନର କାଳେ ତାଙ୍କୁ ସନ୍ଦେହ କରିବ ଭାବି ସେମାନେ ନିଜେ ଏପରି କରିଥାନ୍ତି। ପାର୍ଟନରର ଖୁସି ପାଇଁ ସେମାନେ ନିଜକୁ ଫ୍ରେଣ୍ଡ ଜୋନ୍ରୁ ଅଲଗା କରିଦିଅନ୍ତି। ଅପୋଜିଟ୍ ସେକ୍ସ ସହିତ ଫ୍ରେଣ୍ଡସିପ୍ କରିବା ଓ ବେଶୀ କଥାବାର୍ତ୍ତା କରିବା ବନ୍ଦ କରିଦିଅନ୍ତି। ଏମିତି କଲେ ଆପଣଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିବନି, କାହିଁକି ନା ଏପରି କରିବା ଦ୍ୱାରା ପାର୍ଟନରର ମାଇଣ୍ଡ ସେଟ୍ ଏମିତି ହୋଇଯାଏ ଯେ ତାଙ୍କୁ ଲାଗେ, ମୋ ପାର୍ଟନରକୁ ମୋ ବ୍ୟତୀତ କେହି ଭାଉ ଦେବେନି, ମୋ ବ୍ୟତୀତ କେହି ପଚାରିବେନି, ମୋ ବ୍ୟତୀତ କେହି ଲାଇକ୍ କରିବେନି, ଯାହାଫଳରେ ପାର୍ଟନରର ନଜରରେ ଆପଣଙ୍କ ଭ୍ୟାଲୁ କମିଯିବ। ତେଣୁ ଆପଣ ନିଜ ପାର୍ଟନରର ଭଲ ପାଇବାକୁ ଅଧିକ ବଢ଼ାଇବାକୁ ହେଲେ ଆପଣଙ୍କୁ ଅପୋଜିଟ୍ ଜେଣ୍ଡର ସହିତ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ, ତାଙ୍କ ସହିତ ନର୍ମାଲି ମିଶିବାକୁ ପଡ଼ିବ, କଥା ହେବାକୁ ପଡ଼ିବ। ଏହା ଏମିତି ଗୋଟେ ସାଇକୋଲୋଜି ଯେ ପାର୍ଟନରର ମନରେ ଆପଣଙ୍କ ପ୍ରତି ଗୋଟେ ଭୟ ସୃଷ୍ଟି କରିବ ଯେ ମୋ ଠାରୁ କାଳେ ୟାକୁ କିଏ ଛଡ଼େଇ ନେଇଯିବ, ମୋତେ ଛାଡ଼ି କାଳେ ଆଉ କାହାକୁ ଭଲ ପାଇଯିବ କିମ୍ବା ଅନ୍ୟ ସହିତ ଶାରୀରିକ ସମ୍ବନ୍ଧ ରଖିଦେଇପାରେ। ତେଣୁ ସେ ଆପଣଙ୍କୁ ସବୁ ପ୍ରକାର ଖୁସି ଦେବା ପାଇଁ ପ୍ରାଣପଣେ ଲାଗିପଡ଼ିବ। ପଏଣ୍ଟ ନମ୍ବର 3, ନିଜର ରିମୋଟ ପାର୍ଟନର ହାତରେ ଦିଅନ୍ତୁନି। ଅଧିକାଂଶ କ'ଣ କରନ୍ତି ନା ନିଜର ରିମୋଟ କଣ୍ଟ୍ରୋଲ ପାର୍ଟନର ହାତରେ ଧରେଇ ଦିଅନ୍ତି, ମାନେ ପାର୍ଟନର ଯାହା କହେ ତାର ସବୁ କଥା ମାନନ୍ତି। ପାର୍ଟନର ନିଜ ଇଚ୍ଛାରେ ତାଙ୍କୁ କଣ୍ଟ୍ରୋଲ କରେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି କରନ୍ତି ପାର୍ଟନରର କଥାରେ କରନ୍ତି। ଯୁଆଡ଼େ ଯାଆନ୍ତି, ଯାହା ବି କରନ୍ତି, ପାର୍ଟନରର ଇଚ୍ଛାରେ କରନ୍ତି। କାହା ସହିତ କଥା ହେବେ, କ'ଣ ପିନ୍ଧିବେ, ସେସବୁ ତାଙ୍କ ପାର୍ଟନର କଣ୍ଟ୍ରୋଲ କରିଥାଏ। ଅଧିକାଂଶ ଝିଅଙ୍କର ଏ ପ୍ରୋବ୍ଲେମ୍ ଥାଏ ଯେ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଜରୁରତ ଠାରୁ ଅଧିକ କଣ୍ଟ୍ରୋଲରେ ରଖିଥାଏ। ପାର୍ଟନରକୁ ଯାହା ପସନ୍ଦ ଆସେ, ଆପଣ ବି ତାକୁ ଫଲୋ କରିବାକୁ ଭଲ ପାଆନ୍ତି। ଆପଣଙ୍କୁ ଲାଗେ ଆପଣ ପାର୍ଟନରର ସବୁ କଥା ମାନିଲେ ପାର୍ଟନର ବହୁତ ଖୁସି ହେବ। ମଣିଷ ତ ଠିକ୍ ସେଇଆ ହିଁ ଚାହେଁ। ମଣିଷ ଚାହେଁ ଯେ ମୋ ପାର୍ଟନର ସମ୍ପୂର୍ଣ୍ଣ ଭାବରେ ମୋ କଣ୍ଟ୍ରୋଲରେ ରହୁ, ମୁଁ ଯାହା ଚାହୁଁଛି ସେ ସେଇ କାମ କରୁ। କିନ୍ତୁ ସାଇକୋଲୋଜି ଅନୁସାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନ୍ୟର କଣ୍ଟ୍ରୋଲରେ ରହିବା ଦରକାର ନାହିଁ। ଆପଣଙ୍କୁ ନିଜ ହିସାବରେ ଚିନ୍ତା କରିବା, ନିଜ ହିସାବରେ ଚାଲିବା ଦରକାର। ଆପଣଙ୍କ ପସନ୍ଦ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଦିମାଗ ପ୍ରୟୋଗ କରି ଠିକ୍ ଭୁଲର ବିଚାର କରି ଚଳିବା ଦରକାର। କାହିଁକି ନା ଆପଣଙ୍କ ପାର୍ଟନର ଯଦି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କଣ୍ଟ୍ରୋଲ କରେ, ତ ତାକୁ ଏମିତି ଲାଗିବ ଯେ ଯେମିତି ସେ ଆପଣଙ୍କର ବସ୍। ସେଠାରେ ତା ଭଲ ପାଇବା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ସେ ଭାବିବ, ଏ ମଣିଷ ମୋ କଥାରେ ଚାଲିବ, ମୋ କଥାରେ ବଞ୍ଚିବ ଓ ମୋ କଥାରେ ମରିବ। ଯାହାଫଳରେ ସେ ଆପଣଙ୍କ ପରୱା କରିବନି, ଆପଣଙ୍କୁ ଇଗ୍ନୋର କରିବ। ତା ମନରେ ଟିକେ ବି ଭୟ ଆସିବନି ଯେ ଏ ମଣିଷ ମୋତେ ଛାଡ଼ି ଚାଲିଯିବ। ସେ ଭାବିବ, ଇଏ କୁଆଡ଼େ ଯିବନି, ମୋ ପାଦ ତଳେ ସେମିତି କୁକୁର ପରି ପଡ଼ିଥିବ। କିନ୍ତୁ ଆପଣ ଯଦି ତା କଣ୍ଟ୍ରୋଲରେ ରହିବେନି, ତ ଆପଣଙ୍କୁ ପାଇବା ପାଇଁ ସେ ପ୍ରାଣପଣେ ଉଦ୍ୟମ ଜାରି ରଖିବ। ଆପଣଙ୍କୁ ସବୁ ଆଙ୍ଗଲରୁ ଖୁସି କରାଇବା ପାଇଁ ଚେଷ୍ଟା କରିବ। ଦୁନିଆର ସବୁ ଖୁସି ଆପଣଙ୍କ ପାଦ ତଳେ ଅଜାଡ଼ି ଦେବାକୁ ବି ସେ ପଛେଇବନି। ପଏଣ୍ଟ ନମ୍ବର 4, ଆପଣଙ୍କ ପାର୍ଟନରର ନିଡ୍ କ'ଣ, ଏ କଥା ଆପଣଙ୍କୁ ଜାଣିବା ଦରକାର। ପାର୍ଟନରର ବହୁ ପ୍ରକାର ନିଡ୍ ଥାଇପାରେ। ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣଙ୍କ ଠାରୁ ସେ କ'ଣ ପାଇବା ପାଇଁ ଇଚ୍ଛା କରୁଛି, ଆପଣଙ୍କ ଠାରୁ କ'ଣ ପାଇବା ପାଇଁ ସେ ବେଶୀ ଇଣ୍ଟରେଷ୍ଟେଡ୍ ବା ଆପଣଙ୍କ ଠାରୁ କେଉଁ ଇମ୍ପୋର୍ଟାଣ୍ଟ ଜିନିଷ ତାର ଦରକାର। ହୁଏତ ସେ ଚାହୁଁଥିବ ଆପଣ ତାକୁ ବହୁତ ଭଲ ପାଆନ୍ତୁ, ରାତି ଦିନ ତା ସହିତ କଥା ହୁଅନ୍ତୁ କିମ୍ବା ତା ସହିତ ଶାରୀରିକ ସମ୍ବନ୍ଧ ପାଇଁ ରାଜି ହୋଇଯାଆନ୍ତୁ। ତେଣୁ ଆପଣ ପାର୍ଟନରର ନିଡ୍ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ତା ନିଡ୍ କିଛି ବି ହୋଇପାରେ, ଆପଣଙ୍କୁ ସେସବୁ ଜାଣିବାକୁ ପଡ଼ିବ। କିନ୍ତୁ ଆପଣ ତା ଜରୁରତ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ଦରକାର ନାହିଁ। କିନ୍ତୁ ଆପଣଙ୍କୁ ସେ ଜିନିଷର ମଜା ଅଳ୍ପ ଟିକେ ଟିକେ ତାକୁ ଚଖେଇବାକୁ ପଡ଼ିବ। ଧରନ୍ତୁ ସେ ଅଧିକ ସମୟ କଥା ହେବାକୁ ଚାହୁଁଛି ତ ଠିକ୍ ଅଛି, ଆପଣ କଥାବାର୍ତ୍ତା ତ କରିବେ, କିନ୍ତୁ ସେତିକି ସମୟ କଥା ନ ହୋଇ କଥାବାର୍ତ୍ତା ଟିକେ କମ୍ କରିଦେବେ। କଥା ସରିନଥିଲେ ବି କଥାକୁ ଅଧାରୁ ରଖି ଫୋନ୍ କାଟିଦେବାକୁ କହିବେ। ସେ ଶାରୀରିକ ସମ୍ବନ୍ଧ ପାଇଁ ଚାହୁଁଛି ତ ଠିକ୍ ଅଛି, ଆପଣ ସେପରି ନକରି ଗୋଟେ କିସ୍ରେ କଥାକୁ ଅଧା ରଖିଦେବେ। ଆପଣ ଏମିତି କିଛି କରନ୍ତୁ, ପାର୍ଟନରକୁ ଯେମିତି ଲାଗିବା ଦରକାର ଯେ ଆପଣ ସେସବୁ ଏବେ କରୁନାହାନ୍ତି, ବୋଧେ ଆଗକୁ ନିଶ୍ଚିତ କରିବେ। ଯାହାଫଳରେ ଆପଣଙ୍କ ଠାରୁ ତାର ଜରୁରତ ହାସଲ କରିବା ପାଇଁ ସେ ବହୁ ପ୍ରକାର ଚେଷ୍ଟା କରିବ, ସବୁ ଆଙ୍ଗଲରୁ ଟ୍ରାଏ କରିବ। ସେ ପ୍ରାଣପଣେ ଆପଣଙ୍କୁ ଖୁସି କରାଇବା ଚକ୍କରରେ ଲାଗିପଡ଼ିବ। ତା ପରଠାରୁ ଆପଣଙ୍କର ସବୁ କଥାକୁ ମାନିବ ଓ ଆପଣଙ୍କୁ ଏତେ ଭଲ ପାଇବ ଯେ ଆପଣ ଯାହା କହିବେ ସେଇଆ କରିବ।